ଜମ୍ବୁଜେଠିରେ ସାମୁଦ୍ରିକ ମତ୍ସ୍ୟଜୀବୀମାନଙ୍କୁ ଭେଟିଥିଲେ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ। ସମସ୍ତ ମତ୍ସ୍ୟଜୀବୀମାନଙ୍କ ଦୁଃଖ ସୁଖରେ ଭାଗିଦାର ହେବେ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ। ସାମୁଦ୍ରିକ ମତ୍ସ୍ୟଜୀବୀ ଉନ୍ନୟନ କର୍ମଶାଳାରେ ଯୋଗଦେଲେ ହଜାର ହଜାର ମତ୍ସ୍ୟଜୀବୀମାନେ। ସାମୁଦ୍ରିକ ମତ୍ସ୍ୟଜୀବୀମାନଙ୍କ ପ୍ରୋତ୍ସାହନ ବା ପ୍ରୋତ୍ସାହନ ରାଶି ହେଲା ଦୁଇ ଗୁଣ। ଜମ୍ବୁଜେଠିରେ ସାମୁଦ୍ରିକ ମତ୍ସ୍ୟଜୀବୀ ଉନ୍ନୟନ କର୍ମଶାଳାରେ ମୁଖ୍ୟ ଅତିଥି ଭାବେ ଯୋଗଦେଲେ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ। ଗୁରୁବାର ଜମ୍ବୁ ଜେଠିରେ ସାମୁଦ୍ରିକ ମତ୍ସ୍ୟଜୀବୀ ଉନ୍ନୟନ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲାର ସହକାରୀ ମତ୍ସ୍ୟ ଅଧିକାରୀ ମହାକାଳପଡ଼ା ତରଫରୁ ଆୟୋଜିତ କର୍ମଶାଳାରେ ସମବାୟ, ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ମୁଖ୍ୟ ଅତିଥି, ବିଭାଗୀୟ ଯୁଗ୍ମ ନିର୍ଦ୍ଦେଶକ ଶଶିକାନ୍ତ ଆଚାର୍ଯ୍ୟ, ଜିଲ୍ଲା ମତ୍ସ୍ୟ ଅଧିକାରୀ ଶଶାଙ୍କ ଶେଖର ସାହୁ, ଫିସ୍ପେଡ୍ ଜିଏମ୍ ପ୍ରଭାତ କୁମାର ଦାସ, ରଞ୍ଜନ କୁମାର ବେହେରା, ସହକାରୀ ମତ୍ସ୍ୟ ଅଧିକାରୀ ରାଜନଗର ଦୀପକ କୁମାର ମଲ୍ଲିକ, ସହକାରୀ ମତ୍ସ୍ୟ ଅଧିକାରୀ ଦୀପକ କୁମାର ମଲ୍ଲିକ ଯୋଗ ଦେଇଥିଲେ। ଏତଦ୍ବ୍ୟତୀତ ବ୍ଲକ ଅଧ୍ୟକ୍ଷା କଳ୍ପନା ରାଉତ, ଉପାଧ୍ୟକ୍ଷ ବିଜୟ କୁମାର ଶୁକ୍ଳା, ସରପଞ୍ଚ ଜମ୍ବୁ ବିନୟ ବସୁ, ଗୋଗୁଆ ସରପଞ୍ଚ ପ୍ରମୋଦ ଦାସ, ବତିଘର ଶିବାନୀ ବିଜୁଳି, ରାମନଗର ମିଲନ ଦେବନାଥ, ବଉଳକଣି ସରପଞ୍ଚ ସଲବେଗ ମାହାଳି, ପେରଛଳା, ଖନ୍ନାସୀ, ବତିଘର, ଜମ୍ବୁ, ଗଗୁଆ, ଲାଞ୍ଜୁଡ଼ା, ସୁନ୍ତି ଅଞ୍ଚଳର ବିଭିନ୍ନ ସାମୁଦ୍ରିକ ମତ୍ସ୍ୟ ସମବାୟ ସମିତିର ସଭ୍ୟ ଆସି ଉପସ୍ଥିତ ଥିଲେ। ସାମୁଦ୍ରିକ ମତ୍ସ୍ୟଜୀବୀ ପରିବାର ପ୍ରତିପୋଷଣ ନିମନ୍ତେ ନିଷିଦ୍ଧ ସମୟରେ ସହାୟତାର ରାଶି ଅଭିବୃଦ୍ଧି ସୂଚନା ଓ ପ୍ରାୟ 50%ରୁ ଉର୍ଦ୍ଧ୍ୱ ମାର୍କ ରଖିଥିବା ମତ୍ସ୍ୟଜୀବୀ ପରିବାରର ସନ୍ତାନ ସନ୍ତତିମାନଙ୍କୁ ଅଧ୍ୟୟନ ନିମନ୍ତେ ସହଯୋଗ ରାଶି ହାସଲ ନେଇ ପରାମର୍ଶ ଦିଆଯାଇଛି। ଜୁଲାଇ ମାସରେ ଆର୍ଥିକ ସହାୟତା ଓ ପରେ ଶିକ୍ଷାଦାନ ସହଯୋଗୀ ରାଶି ଯୋଗାଇ ଦିଆଯିବ ନେଇ ଉପସ୍ଥିତ ମତ୍ସ୍ୟଜୀବୀମାନଙ୍କୁ ସୂଚନା ଦିଆଯାଇଛି।
ନିର୍ବାଚନ ମଣ୍ଡଳୀରେ ବହୁତ ଅଧିକ, ବିଶେଷ କରି ସାମୁଦ୍ରିକ ମତ୍ସ୍ୟଜୀବୀ, ସେମାନଙ୍କୁ ନେଇକରି ଗୋଟେ କର୍ମଶାଳା ଆଜି ଅନୁଷ୍ଠିତ ହେଇଥିଲା। ବିଭାଗର ଅଧିକାରୀମାନେ ଏଠି ଉପସ୍ଥିତ ଥିଲେ, ଆମର ଚେୟାରମ୍ୟାନ୍, ଜନପ୍ରତିନିଧି ଏବଂ ମତ୍ସ୍ୟଜୀବୀ ଭାଇମାନେ। ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ବର୍ଷ ଯେଉଁ ଅଲିଭ ରିଡଲେ ସମୟରେ ଏମାନେ ଯେଉଁ ମତ୍ସ୍ୟ ମାରିପାରନ୍ତିନି, ସେଥିପାଇଁ ଯେଉଁ 15,000 ଟଙ୍କାର ଅର୍ଥରାଶି, ସହାୟତା ରାଶି ଦିଅନ୍ତି, ତାକୁ ଖୁବ୍ ଶୀଘ୍ର ବଣ୍ଟାଯିବ ସାରା ଓଡ଼ିଶାରେ ମତ୍ସ୍ୟଜୀବୀ ଭାଇମାନଙ୍କୁ ଏବଂ ମହାକାଳପଡ଼ାର ଭାଇମାନେ ମଧ୍ୟ ପାଇବେ ଖୁବ୍ ଶୀଘ୍ର। ତା ବ୍ୟତୀତ ମଧ୍ୟ ଯେଉଁ ଜେଟି ଗୁଡ଼ିକ ଅଛି, ତାର ଉନ୍ନତିକରଣ ପାଇଁ ଅଧିକ ଅର୍ଥ ଦିଆଯାଇଛି ଏବଂ ମତ୍ସ୍ୟଜୀବୀ ପରିବାରର ଉନ୍ନତି ପାଇଁ ବିଭିନ୍ନ ପ୍ରକାର ଯୋଜନା ରହିଛି। ସେ ଯୋଜନାର ସୁଯୋଗ ନେବା ପାଇଁ ଆଜି ସେ ସମ୍ପର୍କରେ ଗୋଟେ ଇଣ୍ଟରାକ୍ଟିଭ ପ୍ରୋଗ୍ରାମ ଆମର ଏଠି ଜମ୍ବୁ ଜେଟିଠାରେ ଅନୁଷ୍ଠିତ ହେଲା। ଏହା ସଫଳ ହେଇଛି ଏବଂ ଲୋକମାନେ ଏହାର ସୁଯୋଗ ନିଶ୍ଚିତ ନେବେ।
ପରିଚୟ ଟିକେ ଦେବେ।
ମୋ ନାଁ ତୁଷାରକାନ୍ତି ସରକାର। ମୁଁ ମା ରାମଚଣ୍ଡୀ ସମବାୟ ସମିତିର ସେକ୍ରେଟାରୀ ଅଛି।
ସରକାରଙ୍କର ମତ୍ସ୍ୟ ସାମୁଦ୍ରିକ ମତ୍ସ୍ୟ ତରଫରୁ ଆପଣମାନଙ୍କୁ ଯେଉଁ ସହାୟତା ରାଶି ଦେଇଥିଲେ, ଆପଣ କେତେ ଖୁସି ଅଛନ୍ତି?
ନିଶ୍ଚୟ ବହୁତ ଖୁସି। ଏ ବର୍ଷ ପାଇବାକୁ ଅବଶ୍ୟ ଡେରି ହେଲା। ମାର୍ଚ୍ଚ ମାସରେ ପାଇଯିବା କଥା, ସେଟା ଜୁନ୍ ଜୁଲାଇ, ଜୁଲାଇ ମାସ ପ୍ରଥମ ସପ୍ତାହ ହୁଏ। ତ ଆଗେ 5,000 ଟଙ୍କା ଦେଉଥିଲେ, ତାପରେ 7,500 କରିଥିଲେ। ଏବେ ଏ ବର୍ଷ 15,000 ଦେବେ ବୋଲି କଥା ହେଲେ। ଏବେ ଅଫିସର ଯେଉଁ କଥା କହିଲେ, ଆଉ ତା ଭିତରେ ଖୁସି ଭିତରେ ଟିକେ ଦୁଃଖ ଜିନିଷଟା ଏଇଆ, ଯେଉଁ କଥା ଟିକେ ଆଗରେ କହୁଥିଲେ, ସେ କଥା ଆମେ ଦାବି କରିଥିଲୁ ଯେ ବାପାଙ୍କର ତିନି ପୁଅ ସମସ୍ତେ ଫିସିଂ କରୁଛନ୍ତି ଏବଂ ବାହାସାହା ହେଇଛନ୍ତି, ପିଲା ଛୁଆ ସମସ୍ତଙ୍କର ଅଛି, ଅଲଗା ଅଲଗା ଫ୍ୟାମିଲି ଏଠି ଅଛନ୍ତି, କିନ୍ତୁ ରେସନ କାର୍ଡ଼ ଗୋଟାଏ ଅଛି। ସେସବୁ କ୍ଷେତ୍ରରେ ଯେହେତୁ ବାପା ପାଉଛନ୍ତି ଆଉ ତିନି ପୁଅ କଟି ଯାଉଛନ୍ତି, ସେୟା ନେଇକି ପଞ୍ଚାୟତ ଟିକେ ଭାଇବ୍ରେସନ୍ ହେଉଛି। ଖୁସି ଭିତରେ ବି ଟିକେ ଦୁଃଖ ରହିଯାଇଛି। ତଥାପି ଆମେ ଯାହା ଭାବୁଛୁ, ଏଇଟା ଯଥେଷ୍ଟ ଦିଆହେଉଛି ଏବଂ ଆଗକୁ ସେ ଜିନିଷକୁ କେମିତି ସଂଶୋଧନ କରିବେ, ସେ କଥା ଆଡ଼ମିନିଷ୍ଟ୍ରେସନ୍ ପ୍ରତିଶ୍ରୁତି ଦେଇଛନ୍ତି। ସେଇଟା ବି ଗୋଟେ ଖୁସି ଖବର। ଏବଂ ଆଗକୁ ଆସନ୍ତା ବର୍ଷଠାରୁ କେମିତି ଅନ୍ୟ ଯେଉଁ ପରିବାର ବାଦ ପଡ଼ିଯାଉଛନ୍ତି, ସେମାନେ କେମିତି ପାଇବେ, ସେଇଟା ଉପରେ ନଜର ଦେବା ଦରକାର ଅଛି ବା ସେଇଟା ଉପରେ ନଜର ମଧ୍ୟ ଆମେ ଦେବୁ। ଆଉ ଏଥିପାଇଁ ନବୀନ ପଟ୍ଟନାୟକ ଏବଂ ଆମ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛୁ ମତ୍ସ୍ୟଜୀବୀ ସଂଘ ତରଫରୁ।
ସାର୍, ପରିଚୟ ଟିକେ ଦେବେ।
Shashikant Acharya, Joint Director Fisheries Directorate, Cuttack.
ଆଜି ଆପଣଙ୍କର ଯେଉଁ ନିଷିଦ୍ଧ ସମୟର ମତ୍ସ୍ୟ ସାମୁଦ୍ରିକ ମତ୍ସ୍ୟଜୀବୀ ପାଇଁ ଯେଉଁ କର୍ମଶାଳା ହେଇଥିଲା, ଆମ ମହାକାଳପଡ଼ା ବ୍ଲକର କେତେ ଜଣ ମତ୍ସ୍ୟଜୀବୀ?
ଆମର ଓଲିଭ ରିଡଲେର ସୁରକ୍ଷା ପାଇଁ ଆମେ ଯେତେବେଳେ 5 ନଭେମ୍ବର 1ରୁ ଜୁନ୍ 15 ପର୍ଯ୍ୟନ୍ତ ଫିସିଂ ବ୍ୟାନ୍ ହେଉଛି ଏବଂ ଓଲିଭ ରିଡଲେ ଆମ ଉପକୂଳକୁ ଆସୁଥିବାରୁ କେନ୍ଦ୍ରାପଡ଼ାବାସୀ ବହୁତ କ୍ଷତି ସହୁଛନ୍ତି। ସେଇଥିପାଇଁ ଆଗରୁ ରାଜ୍ୟ ସରକାର ଯେତେବେଳେ 5,000 ଟଙ୍କା, ତାପରେ 7,500, 22-23 ମସିହା ଠାରୁ ସେଇଟାକୁ 15,000 ଟଙ୍କା ଆର୍ଥିକ ସାହାଯ୍ୟ ଘୋଷଣା କରିଛନ୍ତି। ଏବଂ ଆମର 3444 ଜଣ ମତ୍ସ୍ୟଜୀବୀ, ଯେଉଁମାନେ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଏଇ ମାଛ ଚାଷ ପାଇଁ, ଏଇ ଯେଉଁ ମାଛ ନ ଧରି ପାରିବାରୁ କ୍ଷତିଗ୍ରସ୍ତ ହେଉଛନ୍ତି, ପରିବାର 3444 ପରିବାର ମତ୍ସ୍ୟଜୀବୀଙ୍କୁ।
ତାଙ୍କର ଅଲରେଡ଼ି ଆକାଉଣ୍ଟ ଭାଲିଡେସନ୍ ହେଇଯାଇଛି ଏବଂ ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଜୁଲାଇ ମାସ ପ୍ରଥମ ସପ୍ତାହରେ ନିଶ୍ଚିତ ଭାବରେ ତାଙ୍କର ଆକାଉଣ୍ଟକୁ ଯେମିତି କାଳିଆ ବଳିଆ ସ୍କିମ୍ରେ ପଇସା ଟ୍ରାନ୍ସଫର ହେଉଛି, ନିଶ୍ଚିତ ଭାବରେ 15,000 ଟଙ୍କା ଲେଖେ ଟ୍ରାନ୍ସଫର କରାଯିବ।
କିଛି ଲୋକ ରହିଗଲେ, ଆମେ ବାଦ ପଡ଼ିଯାଇଛନ୍ତି।
ନାଇଁ, ଶୁଣନ୍ତୁ, ସେଇଟାକୁ ଆମେ ଦେଖୁଛୁ। ମାନ୍ୟବର ମନ୍ତ୍ରୀ କହିବା ପରେ ଆମେ ଦେଖୁଛୁ। ଆମେ ଏଇଟା ଗାଇଡ଼ଲାଇନ୍ ଅନୁସାରେ ପରିବାରକୁ ନେଉଛୁ ଯେ ଯେତେବେଳେ ଗୋଟେ ପରିବାରରେ ମନେକର ବାପା ଅଛନ୍ତି, ତାଙ୍କର ତିନି ପୁଅ ଅଛନ୍ତି, ଚାରି ଜଣ ଯାକ ମାଛ ମାରି ଯାଉଛନ୍ତି। ଯେହେତୁ ତାଙ୍କର ରେସନ କାର୍ଡ଼ ଗୋଟିଏ ଅଛି, ଆମେ ସେଇଟା ଗୋଟେ ପରିବାର ହିସାବରେ ଗାଇଡ଼ଲାଇନ୍ ଅନୁସାରେ ନେଉଛୁ। ତେଣୁ ଆମେ ରାଜ୍ୟ ସରକାରଙ୍କ ପାଖରେ ମଧ୍ୟ ଉପସ୍ଥାପନ କରିଛୁ, ଯଦି ତାଙ୍କର ରେସନ କାର୍ଡ଼ ଡିଭାଇଡ଼ ହେଇଯିବ, ସେମାନେ ମଧ୍ୟ ସୁଯୋଗ ପାଇବେ।
ମହାକାଳପଡ଼ାରୁ ଜନ୍ମେଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।